ନାରାୟଣ। ଉଛୁଳେ ଯମୁନା ନଈ, କମ୍ପେ ବୃନ୍ଦାବନ। ନାରାୟଣ ନାରାୟଣ ନାରାୟଣ।
ହର ହର ମହାଦେବ, କାଳୀ କାଳୀ ମହାକାଳୀ। ଏହିବାର ସେ ସମ୍ବାଦ ମିଳିବ ଅବଶ୍ୟ। ଏହିବାର କାର୍ଯ୍ୟ ସିଦ୍ଧି ହୋଇବ ନିଶ୍ଚିତ। ମଦି କୃଷ୍ଣ ବନମାଳୀ ଆସୁଥିବ କେଶୀ କେଶୀ ଦୈତ୍ୟ। କାହିଁ ବନ୍ଧୁ ମୋର କେଶୀ ଆଣିଛି କି ସେ ନନ୍ଦ ବାଳକ? ଶୁଣ ଶୁଣ ଶୁଣ, କାହିଁ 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 କେଶୀ ଦୈତ୍ୟ?
ମହାରାଜ, ମତେ ଦେଖ ସୁସମ୍ବାଦ ମହାରାଜ।
ମହାମନ୍ତ୍ରୀ,
ମହାରାଜ, କି ସମ୍ବାଦ ଦେବି? ମୁଁ ତୁମର ବାକ୍ୟ ସ୍ଫୁରୁ ନାହିଁ ମହାରାଜ, ବାକ୍ୟ ସ୍ଫୁରୁ ନାହିଁ।
ମହାମନ୍ତ୍ରୀ,
ମହାରାଜ, ଏହା ସତ୍ୟ ଅଟେ ଯେ କୃଷ୍ଣ ହସ୍ତେ କେଶୀ ଯମପୁର ଗଲା ମହାରାଜ।
ନା ନା, ସାମାନ୍ୟ ବାଳକରେ ହସ୍ତେ କେଶୀ ଦୈତ୍ୟ, ଏ କି ଅସମ୍ଭବ! ମହାମାୟାବୀ କେଶୀ! ନା ନା ନା,
ମହାରାଜ,
ଏ କି ଅସମ୍ଭବ! ମିଥ୍ୟା ମିଥ୍ୟା ସମ୍ବାଦ ଶୁଣିଅଛ ତମେ।
ମହାରାଜ, ମିଥ୍ୟା ନୁହେଁ, ସତ୍ୟ କଥା ଏହା ମହାରାଜ। କେଶୀ ସହ ଗୋଟି ଗୋଟି କରି ସକାଳଙ୍କୁ ମାରି ମୁରଲି ଗୋପେ ଦେଖାହେଲା ବୀରଠାଣି ମହାରାଜ। ମହାରାଜ, ସେମାନେ ସାମାନ୍ୟ ବାଳକ ନୁହେଁ ମହାରାଜ।
ମନ୍ତ୍ରୀ ଅକୃର, ଅଧା ବକା ବସ୍ୟା ଷଣ୍ଡ ରେଣୁକା ବେଗ ସହିତେ ପୁତନା, ଆଉ ଏବେ କେଶୀ ଦୈତ୍ୟ ମୃତ୍ୟୁ ଦେଇଛି ଆଘାତ। ସେ ନନ୍ଦର ତନୟ ସକଳ ଚେଷ୍ଟାକୁ କରିଲେ ବିଫଳ। ଓ ମୁଁ ଏବେ କରିବି କଣ? ଚତୁର୍ଦିଗ ଦିଶେ ଅନ୍ଧକାର। ମହାମନ୍ତ୍ରୀ, କି ବୁଦ୍ଧି କରିବି ମନ୍ତ୍ରୀ, ବୁଦ୍ଧି ଦିଶୁ ନାହିଁ ରେ। ଗୋପପୁରେ ଶତ୍ରୁ ମୋର ହେଲେ ବେନି ପାରିରେ।
ତୃଣା ସହିତ ରେ ସମସ୍ତେ ହତ ହେଲେ ଶ୍ରୀକୃଷ୍ଣ ଅସ୍ତ୍ରରେ।
ମହାରାଜ,
ମହାମନ୍ତ୍ରୀ, ଚତୁର୍ଦିଗ ଦିଶେ ଅନ୍ଧ ଦିଶେ ଅନ୍ଧ ଦିଶେ।
ମହାରାଜ, ବିବ୍ରତ ନ ହୋଇ ଧୀର ସ୍ଥିର ଚିତ୍ତେ ଚିନ୍ତା କରନ୍ତୁ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ଜରାସନ୍ଧ ଯାର ଶ୍ୱଶୁର, ଚାଣୁର ମୁଷ୍ଟିକ ଭଳି ଅଛନ୍ତି ମଲ୍ଲ, ବାଣାସୁର ସଖା ଯାର, ତାଙ୍କୁ ଏ ତିନିପୁରେ କାହାକୁ ବା ଡର ମହାରାଜ?
ଠିକ ସତ୍ୟ କହିଛ ମନ୍ତ୍ରୀ ଅକ୍ରୁର। ପ୍ରଜାମାନଙ୍କର ଏ ମିଥ୍ୟା ପ୍ରଚାର ଶୁଣି କେଇଟା ଦୈତ୍ୟ ଯାଇଥିଲା ଗୋପକୁ, ଭୟଭୀତ ହୋଇ ଉକ୍ତ ରକ୍ତ ଚାପେ ଶ୍ରୀକୃଷ୍ଣ ହସ୍ତେ ପ୍ରାଣ ହରାଇଲେ। ମୁଁ ଦୁର୍ବଳ ଅଟେ କଂସାସୁର।
ସମ୍ରାଟ, ବୃଥା ଚିନ୍ତା ନ ଆଣ ମନକୁ। ଯାର ଭୟ ବିଟା ଦେବଗଣ ତେଜି ଅମର ମଣ୍ଡଳ ଲୁଚି ଛପି ଏଣେ ତେଣେ ସେ କି ଭୟ କରିପାରେ ତାହାକୁ? ବୃଥା ଚିନ୍ତା ନ ଆଣ ମନକୁ।
ଆଣିବାକୁ ହବ ରାମକୃଷ୍ଣ ମଥୁରା କଟକ, ନିଜ ସ୍ୱହସ୍ତରେ କରିବି ବଧ। ମହାମନ୍ତ୍ରୀ,
କ୍ଷମା କରିବେ ମହାରାଜ, କିନ୍ତୁ ବିନା କାରଣରେ ସେମାନେ ଆସିବେ କିମ୍ବା?
ମହାମନ୍ତ୍ରୀ, ମୁଁ ଅବଶ୍ୟ କରିବି ନିମନ୍ତ୍ରଣ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ମଥୁରା କଟକେ କି କରିବେ, କି କରିବେ ସେ ଗୌଡ଼ କୁଳାଙ୍ଗାର?
ଶୁଣ ମହାମନ୍ତ୍ରୀ, ସେନାପତି, ମୁଁ କରିଛି ଏକ ଉପାୟ। ହବ ମହୋତ୍ସବ ମଥୁରା ଭୁବନେ, ହବ ରଙ୍ଗ ସଭା, ଯାତ୍ରା କାଲି ଠାରୁ ପଥ ଘାଟେ ତୋରଣ ଫାଟକ ଫାଟକ, ଦ୍ୱାରେ ଦ୍ୱାରେ ସୁସଜ୍ଜିତ କରି ଦୀପାବଳି।
କିନ୍ତୁ ମହାରାଜ, ନିମନ୍ତ୍ରଣ ନ ଦେଇ ସେମାନେ ଆସିବେ କିପରି ଏବଂ କିଏ ନିମନ୍ତ୍ରଣ ନେଇଯିବ ତାଙ୍କ ପାଖକୁ? କାହା କଥା କରି ବିଶ୍ୱାସ ସେମାନେ ଆସିବେ ମୃତ୍ୟୁମୁଖକୁ ମହାରାଜ?
ତୁମେ ମନ୍ତ୍ରୀ, ତୁମେ ନେଇଯିବ ଗୋପପୁର ଆଜ୍ଞାପତ୍ର। ତୁମେ ସତ୍ୟବାଦୀ କରିଣ, ବିଶ୍ୱାସ ଆସିବେ ସେ ନିଶ୍ଚୟ।
ଯଥାଜ୍ଞା ମହାରାଜ। ତ୍ରୈଲୋକ୍ୟ ବିଜୟୀ କଂସ ମହାରାଜଙ୍କ ଆଜ୍ଞାକୁ କିଏ ବା ଅବଜ୍ଞା କରିପାରେ ଏ ତିନି ଭୁବନେ?
ଶୁଣ, କରି ସୁସଜ୍ଜିତ ନେଇ ଯାଅ ଗୋପପୁରେ, ଆଜ୍ଞାପତ୍ର ଦେଇ କହିବ ନନ୍ଦ ଉପନନ୍ଦେ ଲକ୍ଷଧାର ପଦ୍ମସ କୃଷ୍ଣ ରୂପ କରି ଭର ଭର ଦେଖିବ ପୟରେ। ମିଠା କଥା କହି ଫୁଲାଇ ଆଣ ସେଇ ରାମ କୃଷ୍ଣ। ଏଇ ନିଅ ଆଜ୍ଞାପତ୍ର, କଲି ନିମନ୍ତ୍ରଣ ରଙ୍ଗସଭା ଧନୁ ଉତ୍ସବକୁ। ଯାଅ ମହାମନ୍ତ୍ରୀ, ଯାଅ।
ଯଥାଜ୍ଞା ମହାରାଜ।
ଧନ୍ୟ ଧନ୍ୟ ମହାରାଜ, ଧନ୍ୟ ଆପଣଙ୍କ ବିଚାର।
ଏହି ବାର ନ ବର୍ତ୍ତିବରେ ନନ୍ଦର ଏଇ ବାର ଯିବ ଯମପୁର ମା କାଳୀ।
ଏତେ ଦିନରେ ଭକ୍ତର ଡାକ ପଡ଼ିଲା କର୍ଣ୍ଣରେ ପ୍ରଭୁ। ତବ ଲୀଳାଭୂମି ସ୍ପର୍ଶ ପାଇ ପୁଲକିତ ହୋଇ ଉଠେ ଶରୀର ମୋହର। ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ସତେ ଦେଖିବି ଗୋକୁଳେ, ଶତପତ୍ରେ ନେତ୍ରେ ହରି ଅନାଇବେ କେତେବେଳେ। କେଉଁ ମନ୍ତ୍ର କେଉଁ ଜପ କେଉଁ ଜନ୍ମେ କଲି ତପ, ତୋଷିଛି କି କାଶୀବାସୀ ଝାସିଛି କି ଗଙ୍ଗା ଜଳେ। ଏ କି ଅପୂର୍ବ ବଂଶୀ ସ୍ୱନ ଅଦୂରରୁ ଆସୁଅଛି ଭାସି। ଶୁଣି ସେ ବଂଶୀ ସ୍ୱନ ମନ ପ୍ରାଣ ହୋଇଲା ଶୀତଳ। ଏଇ ତ ଅଦୂରରୁ ଗୋପାଳ ବାଳକ ସହ ଆସୁଛନ୍ତି ରାମ ବନମାଳୀ। ମୁଁ ଯାଏ ସେଇ ଦିଗେ।
ନବା।
ଚାଲ ଭାଇ ଚାଲ।
ହେ ପ୍ରଭୁ, ପାଳନ କର୍ତ୍ତା, ସୃଷ୍ଟିକର୍ତ୍ତା, ପ୍ରଭୁ କର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ।
ଆପଣ ବୟୋଜ୍ୟେଷ୍ଠ, ଆମର ନମସ୍ୟ। ବହୁଦୂରରୁ ରଥ ବହି ଆସିଲେନି, କ୍ଳାନ୍ତ ଅନୁଭବ କରୁଥିବେ ନିଶ୍ଚିନ୍ତ।
ଆପଣ ଏଇଠାରେ ଉପବେଶନ କରନ୍ତୁ।
ପ୍ରଭୁ, ଏତେ ଦିନର ଚକ୍ଷୁ ତୃଷ୍ଣା ମେଣ୍ଟିଗଲା ଆଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କାହ୍ନା,
ଏ ତାତ କଣ ଏଣୁ ତେଣୁ ବିଳାପ କରନ୍ତି? କିଏ ତୁମେ? ଏ ରଥ କାହାର? କାହିଁକି ଆସିଛ ଗୋପପୁର?
ହେ ଇଚ୍ଛାମୟ ସର୍ବଜ୍ଞ ପୁରୁଷ, ସବୁ ଜାଣି ଶୁଣି ପରିଚୟ ମାଗୁଅଛ ମତେ ପ୍ରଭୁ, ସବୁ ଜାଣି ଶୁଣି ପଚାରୁଛ ମତେ ପ୍ରଭୁ।
ହେ ଆଗନ୍ତୁକ, କିଏ ତୁମ୍ଭେ? ନ କରି ବିଳାପ, ସତ୍ୟ କରି କୁହ, ରଥ ଘେନି ଆସିଛ କାହିଁକି?
ହେ ଇଚ୍ଛାମୟ, ସବୁ ଜାଣି ଶୁଣି ଯଦି ଏ ଦାସମୁଖ ଶୁଣିବାର ଇଚ୍ଛା ତେବେ ଶୁଣନ୍ତୁ ପ୍ରଭୁ। ନାମ ମୋର ଅକ୍ରୁର, ମନ୍ତ୍ରୀ ମୁଁ ମଥୁରା ନଗରର। ମହାରାଜ କଂସ ଅଟନ୍ତି ମାତୁଳ ତୁମ୍ଭର। ଆସିଅଛି ରଥ ନେଇ ନବା ପାଇଁ କୃଷ୍ଣ ବଳରାମ। ମହାରାଜାଙ୍କର ଆଦେଶ।
ରଙ୍ଗସଭା, ଧନୁଯାତ୍ରା, ପୁଣି ଆମେ ଯିବୁ କାହିଁକି? କାହିଁକି ଆୟୋଜନ କରିଛନ୍ତି ମାତୁଳ?
ହେ ଇଚ୍ଛାମୟ, ମହାରାଜ କଂସଙ୍କର ପ୍ରକୃତ ଉଦ୍ଦେଶ୍ୟ।
ଏଇ ଦେଖ ଯଶୋଦେ, କୃଷ୍ଣ ବଳରାମ ସଙ୍ଗେ କେହି ଜଣେ ଆସୁଛନ୍ତି ଉଆସ ଆଡ଼କୁ।
ହଁ ସ୍ୱାମୀ, ଆସୁଛନ୍ତି କେହି ଜଣେ କୃଷ୍ଣ କାଳି ସାଙ୍ଗେ। ଆସିଲେ ନିକଟେ ଜଣାଯିବ ସବୁ।
ପୁର କି କାରଣେ ଆସିଅଛ, ନ କରି ସଙ୍କୋଚ କରତା ପ୍ରକାଶ।
ରାଜା ଆଜ୍ଞା ନେଇ ଆସିଛି।
ରାଜା ଆଜ୍ଞା,
ହଁ ଅକ୍ରୁର, ରାଜା ଆଜ୍ଞା। ମାତୁଳ କଂସ କରୁଛନ୍ତି ରଙ୍ଗସଭା ଧନୁଯାତ୍ରା, ତେଣୁ ଆସିଛନ୍ତି ମହାଶୟ ଅକ୍ରୁର ଆମ୍ଭକୁ ନବାକୁ।
ଏହା ସତ୍ୟ ଗୋପପତି, ଇଏ ନିଅନ୍ତୁ ଆଜ୍ଞା ଲେଖା। ମହାରାଜ କଂସଙ୍କର ଆଦେଶ, ଲକ୍ଷେ ଭାର ପଦ୍ମ ସହ ଦଧିଦୁଗ୍ଧ କରି ଭାର ଭାର ସର୍ବ ଗୋପାଳ ଗୋପାଳୁଣୀ ସହ ରାମକୃଷ୍ଣ ଯିବେ ମଧୁଭୁବନ। ହେ ଗୋପପତି, ନନ୍ଦରାଣୀ ଦିଅନ୍ତୁ ଆଜ୍ଞା।
ନା ନା, ନ ଛାଡ଼ିବି, ନ ଛାଡ଼ିବି କୃଷ୍ଣ ବଳରାମ। ନେଇଯାଆନ୍ତୁ ପଛେ ସର୍ବ ଗୋପାଳ ଗୋପାଳ, ନେଇଯାଆନ୍ତୁ ମନ ଇଚ୍ଛା। ନ ଛାଡ଼ିବି, ନ ଛାଡ଼ିବି ପୁତ୍ର ମୋର ମଥୁରା ନଗର।
ମାତେ, କିମ୍ପା ଚିନ୍ତା କରୁଅଛ ମନେ? ବୃଥା ଶଙ୍କା କରିତ୍ୟାଗ ଦିଅ ଅନୁମତି, ଯିବୁ ଆମେ ଧନୁଯାତ୍ରା ଦେଖିବାକୁ।
ମାତେ, ଦେଖିନାଉ ମାତୃଳାୟ, ବ୍ୟଗ୍ର ହୁଏ ମନ, ମଥୁରା ଉଠନ୍ତୁ। ମନା କର ନାହିଁ, ସାଙ୍ଗେ ଥିବେ ଭାଇ ବଳରାମ, ଗୋପାଳ ବାଳମାନେ। ଶଙ୍କା କର ନାହିଁ ମାତ, ଅନୁମତି ଦିଅ ମାତ, ଅନୁମତି ଦିଅ।
କାହିଁକି କାହିଁକି ଅଝଟ ହଉଛୁ ରେ କାହ୍ନା? ତତେ ଛାଡ଼ି ମାତା ତୋର ପାରିବ କି ରହି? ନୟନ ରତନ ମୋର କୃଷ୍ଣ ଧନ।
ଅକ୍ରୁର, ମନ ଦୁଃଖ କର ନାହିଁ ଅକ୍ରୁର।
ବୁଝିଲ ପାର୍ଶ୍ୱଦେ, ସବୁ ଜାଣି ଶୁଣି କାହିଁକି ଅସ୍ଥିର କରୁଅଛ ମନ? କଂସ ଆଜ୍ଞା କହିଲେ ଅବଜ୍ଞା, ଛାରଖାର ହେଇଯିବ ଏ ଗୋପନଗରୀ। ରାଣୀ, ଜନ୍ମକାଳୁ ଦେଖୁଅଛ ଅସୁରଙ୍କ କାର୍ଯ୍ୟ, କ୍ଷତି କଣ କେବେ ହେଇଛି କୃଷ୍ଣ ବଳରାମେ? କେତେ କେତେ ବିପଦରୁ ରଖିଛି ସେ ଗୋପକୁ। ସକଳେ ପରା କୁହନ୍ତି ଆମ କୃଷ୍ଣ ତ୍ରାଣକର୍ତ୍ତା। ତେଣୁ ରାଣୀ, ଛାଡ଼ି ମନୁ ଚିନ୍ତା, ମଥୁରାକୁ ଯିବା ପାଇଁ ଦିଅ ଅନୁମତି।
ବାପା, ଯେଉଁ କଂସ ନାମ ଶୁଣିଲେ ଥରେ ସ୍ୱର୍ଗପୁର, ଯେଉଁ କଂସ ନାମ ଶୁଣିଲେ ଶରୀରରୁ ଶୁଖିଯାଏ ରକ୍ତ, କେମିତି ଛାଡ଼ିବି ପୁତ୍ର ମୋର ସମୁଦ୍ର ଗୋପାଳ? ନା ନା,
ମାତେ, ପାଦ ଧୂଳି ଥିଲେ ପରା ପୁଅ ହୁଏ ଜଗତ ଜିତା। ଆଉ ଏ କାହ୍ନୁ ଯୋଉଠି ଥିଲେ ଏ ଜଗତ କହିବ ଏ କାହ୍ନୁ ଯଶୋଦା କୁମର। ମାତେ, ଅନୁମତି ଦେଇଦିଅ ମାତେ, ନଚେତ୍ ନିରୀହ ଅକ୍ରୁରଟା କଂସ ହସ୍ତେ ହୋଇବ ଦଣ୍ଡିତ ମାତ, ଅନୁମତି ଦେଇଦିଅ ମାତ।
ଯାଅ ଯାଅ କୃଷ୍ଣ ବଳରାମ, ନଦେବି ମୋ ବାଧା। ପୁତ୍ର ଧନରେ ଧନୁଯାତ୍ରା ଶେଷେ ନ କରି ବିଳମ୍ବ, ବାହୁଡ଼ି ଆସ ଏ ଅଭାଗିନୀ କୋଳ।